ଗୋଳନ୍ଥରା ଥାନା ଅନ୍ତର୍ଗତ କନେସି ନିକଟସ୍ଥ ପଞ୍ଚମା ଗ୍ରାମରେ ବୋହୂର ହକ୍ ପାଇବା ପାଇଁ ଧାରଣାରେ ବସିଛନ୍ତି ଲକ୍ଷ୍ମୀ ମଣ୍ଡଳ। ତାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାସ୍ଥଳରେ ରହିଛନ୍ତି। ଧାରଣା ପରଠାରୁ ସ୍ୱାମୀ ନୃସିଂହଙ୍କ ପରିବାର ଲୋକେ କେହି ମଧ୍ୟ କବାଟ ଖୋଲୁନାହାନ୍ତି। ତେବେ ଗତକାଲି ଗୁରୁବାର ଥିବା ଯୋଗୁଁ ଲକ୍ଷ୍ମୀ ସେଠାରେ ଗୁରୁବାର ପୂଜା କରିବେ ବୋଲି ଚିନ୍ତା କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାହାକୁ ବଦଳାଇ ସେ ସେଠାରେ ଭଲରେ ରାନ୍ଧି ଖାଇଛନ୍ତି। ରାନ୍ଧିବା ପାଇଁ ସମସ୍ତ ଉପକରଣ ସକାଳୁ ହିଁ ଧାରଣାସ୍ଥଳରେ ପହଞ୍ଚି ଯାଇଥିଲା। ପରେ ପ୍ରମିଳା ତ୍ରିପାଠୀ ଲକ୍ଷ୍ମୀଙ୍କ ସହ ଏକାଠି ହୋଇ ରୋଷେଇ କରି ସେଠାରେ ଖାଇଥିଲେ। ଏହି ଘଟଣା ସେହି ଗ୍ରାମରେ ଏକ ପ୍ରକାର ଆଲୋଚନାର ବିଷୟ ପାଲଟିଛି। ଲକ୍ଷ୍ମୀଙ୍କୁ ବୋହୂ ରୂପରେ ଗ୍ରହଣ ନ କରିବା ଯାଏଁ ସେ ଶାଶୁ ଘର ସମ୍ମୁଖରେ ଧାରଣା ଜାରି ରଖିବେ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଲକ୍ଷ୍ମୀ ଓ ନୃସିଂହଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ପରେ ଉଭୟେ ଉଭୟଙ୍କୁ ବିବାହ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏପରିକି ମନ୍ଦିରରେ ବିବାହ ସହ ନୋଟାରୀ ବିବାହ ଚୁକ୍ତିନାମା କରିଥିଲେ। ଲକ୍ଷ୍ମୀଙ୍କୁ ବୋହୂ ରୂପରେ ଗ୍ରହଣ କରିବାକୁ ନୃସିଂହଙ୍କ ପରିବାର ଲୋକେ ମନା କରିବା ପରେ ମାମଲା ଥାନାକୁ ଯାଇଥିଲା। ପରେ ନୃସିଂହ ଜେଲ୍ ମଧ୍ୟ ଯାଇଥିଲେ। ସେ ଜାମିନରେ ଆସିବା ପରେ ଲକ୍ଷ୍ମୀଙ୍କ ଧାରଣା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।